ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ଆଜିକାଲିର ରିଲେସନସିପ୍ ସମ୍ପୂର୍ଣ୍ଣ ଭାବରେ ଫୋନ୍ ଉପରେ ନିର୍ଭର କରୁଛି। କିଏ ଦୂରରେ ରହୁଛି, କିଏ ପାଖରେ ରହୁଛି, କିନ୍ତୁ ସେମାନେ ଫୋନ୍ ମାଧ୍ୟମରେ କଥା ହେଉଥାନ୍ତି। ଆପଣ ଗର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତୁ, ରିଲେଟିଭ୍ ସହିତ କଥା ହୁଅନ୍ତୁ, ବନ୍ଧୁବର୍ଗଙ୍କ ସହିତ କଥା ହୁଅନ୍ତୁ ବା ଯେକୌଣସି ସାଙ୍ଗସାଥିଙ୍କ ସହିତ କଥା ହୁଅନ୍ତୁ, କିନ୍ତୁ ସେ ଟାଇମ୍ରେ ଫୋନ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଫୋନ୍ର ଭୂମିକା ବହୁତ ଅଛି। କିନ୍ତୁ ଆମେ ଏଇ ଫୋନ୍ରେ କଥା ହେବା ସମୟରେ ଏମିତି କିଛି ଭୁଲ କରିଦେଉଛେ, ଯାହାଦ୍ୱାରା ଆମେ ଯାହା ସହିତ କଥା ହେଉଛୁ ସିଏ ଆମ ସହିତ ଆମ ପାଇଁ ଇରିଟେଟ୍ ହେଇଯାଉଛି, ସେ ଆମ ସହିତ କଥା ହେବାକୁ ରାଜି ହେଉନାହିଁ, ଫୋନ୍ ସେଥିପାଇଁ କାଟି ଦେଉଛି। ତେଣୁ ଆସନ୍ତୁ ଆମେ ଜାଣିବା, ଆମେ ଫୋନ୍ରେ କଥା ହେବା ବେଳେ ଆମେ କେଉଁ ସବୁ ଭୁଲ କରୁଛୁ, ଯାହାଦ୍ୱାରା ଆମର ଯାହା ସହିତ କଥା ହେଉଛୁ ଆମେ, ସେ ଆମକୁ ଇରିଟେଟ୍ ହେଉଛି। ପ୍ରଥମ ଭୁଲଟି ହେଉଛି ଲେଜି ହୋଇ କଥା ହେବା ବା ଅଳସୁଆ ହୋଇ କଥା ହେବା। ଦେଖିବେ, ଆମକୁ ଯଦି କେତେବେଳେ କିଏ ଫୋନ୍ କରୁଛି, ଆମ ସାଙ୍ଗ ହେଉ ବା ଗର୍ଲଫ୍ରେଣ୍ଡ ହେଉ ବା ବୟଫ୍ରେଣ୍ଡ ହେଉ ବା ଆମ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଯେକୌଣସି ସମ୍ପର୍କୀୟ ଫୋନ୍ କରନ୍ତୁ, ଆମର ମାନଙ୍କର ମୁଡ଼୍ ନଥାଏ କଥା ହେବା ପାଇଁ, କିନ୍ତୁ ଯେହେତୁ କଲ୍ କରିଛି ସେ ଆମକୁ, ବାଧ୍ୟ ହେଇକି ଆମେ କଲ୍ଟା ରିସିଭ୍ କରିଦେଉ। ସେ ସମୟରେ କ'ଣ ହୁଏ ନା, ଆମେ କିନ୍ତୁ ପୁରା ଲେଜି ହୋଇ କଥା ହେଇଥାଉ, କେତେବେଳେ ଆକ୍ଟିଭ୍ ନଥାଉ, ଯାହାଦ୍ୱାରା ଯାହା ସହିତ ଆମେ କଥା ହେଉଛୁ, ଯିଏ ଆମକୁ କଲ୍ କରିଛି, ସିଏ ଭାବିବ ଯେ ଆମର ତା ସହିତ ମୁଡ଼୍ ନାହିଁ କଥା ହେବାକୁ, ଆମେ କେମିତି କଥା ହେଉନା, ହଁ କ'ଣ କରୁଛୁ କୁହ, କେମିତି ଅଛ, ମାନେ ଆକ୍ଟିଭନେସ୍ ନଥାଏ, ଯାହାଦ୍ୱାରା ସେ ଆମ ସହିତ କଥା ହେବାକୁ ଖରାପ ଭାବିଥାଏ ବା ଆମକୁ ଖରାପ ଭାବେ। ତେଣୁ ଆମେ ଏଇ ଯେଉଁ ଫୋନ୍ ଆସିବା ସମୟରେ ବା କାହାକୁ କଲ୍ କରିବା ସମୟରେ କେବେ ବି ଲେଜି ହୋଇ କଥା ହେବା ନାହିଁ, ଯାହାଦ୍ୱାରା ସେ ଆମକୁ ଇରିଟେଟ୍ ହେବ ବା ଆମକୁ ଖରାପ ଭାବିବ। ଦ୍ୱିତୀୟ ଭୁଲଟି ହେଉଛି ନିଜର ତାରିଫ କରିବା, ମାନେ ନିଜକୁ ନିଜ ଟେକି ହେବା। କିଛି ବ୍ୟକ୍ତି ଥାନ୍ତି, ସେମାନଙ୍କର ଏମିତି ପ୍ରକୃତି ଥାଏ ଯେ ନିଜକୁ ନିଜ ଟେକିକି କହିବା। ସ୍ପେଶାଲି ଏଇଟା ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ମାନଙ୍କ ମଧ୍ୟରେ ହୋଇଥାଏ। ଯଦି ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ ଫୋନ୍ କରୁଛି ବା ତା ସାଙ୍ଗସାଥିକୁ ଫୋନ୍ କରୁଛି, ସେ କ'ଣ କରେ ନା, ନିଜର ସବୁ ଗୁଣଗାନ କରେ, ନିଜକୁ ନିଜ ସବୁବେଳେ ଟେକିକି କଥା କହିଥାଏ, ଯାହାଦ୍ୱାରା ତା ଗର୍ଲଫ୍ରେଣ୍ଡ ଯେତେବେଳେ ଫୋନ୍ କରିଥାଏ ଯେ ମୁଁ କିଛି ପର୍ସନାଲ୍ କଥା ସେୟାର କରିବି କି ସୁଖ ଦୁଃଖ କଥା ହେବି, କିନ୍ତୁ ସେମାନେ କ'ଣ କରନ୍ତି ନା, ନିଜର ଭଲ ଗୁଣ ନିଜ ନିଜ ଟେକି ଟେକି କଥା କୁହନ୍ତି, ଯାହାଦ୍ୱାରା ତାଙ୍କ ଗର୍ଲଫ୍ରେଣ୍ଡ ମାନେ ଇରିଟେଟ୍ ହୋଇଯାଆନ୍ତି। ଦେଖନ୍ତୁ, ଆପଣଙ୍କୁ କିଏ ଗୋଟେ କଲ୍ କରିଥିବ, ଆପଣ ଯଦି ତା ସହିତ ଭଲସେ କଥା ନ ହେବେ, ନିଜର ଭଲ ଗୁଣ ଗୁଡ଼ା କହି ଚାଲିବେ, ତାକୁ ନିଶ୍ଚିନ୍ତ ଇରିଟେଟ୍ ହେବ। ଆପଣ ନିଜେ ଫିଲ୍ କରନ୍ତୁ, ଆପଣଙ୍କ ଲାଇଫ୍ରେ ବି ଏଇଟା ଘଟିପାରେ, ନିଶ୍ଚିନ୍ତ ଘଟି ମଧ୍ୟ ଥିବ। ସେ ଗର୍ଲଫ୍ରେଣ୍ଡ ହୁଅନ୍ତୁ ବା ବୟଫ୍ରେଣ୍ଡ ହୁଅନ୍ତୁ, ଦେଖନ୍ତୁ କି ଆପଣ ଯଦି କଲ୍ କରୁଛି, ତା ସହିତ ସେ କାହିଁକି କଲ୍ କରିଛି, କ'ଣ ପାଇଁ କଲ୍ କରିଛି, ସେଇଟା ସେ ବିଷୟରେ ଭାବନ୍ତୁ। ଆପଣ ଯଦି ନିଜ ବିଷୟରେ କହି ଚାଲିବେ, ତାହେଲେ ସେ କଲ୍ର କିଛି ମୂଲ୍ୟ ନାହିଁ। ସେ ଆପଣଙ୍କୁ କଲ୍ କରିନି ଆପଣଙ୍କ ବିଷୟରେ ଶୁଣିବା ପାଇଁ, ସେ ଆପଣଙ୍କୁ କଲ୍ କରିଛି କିଛି ତ କଥା ଥିବ ଯେ ତା'ର ଆପଣଙ୍କ ସହିତ ସୁଖ ଦୁଃଖ କି ଭଲ ମନ୍ଦ ସେୟାର କରିବା ପାଇଁ। ଆପଣ ଯଦି ନିଜ ତାରିଫ କରି ଚାଲିବେ, ତାହେଲେ ତାକୁ ନିଶ୍ଚିନ୍ତ ଇରିଟେଟ୍ ହେବ। ତେଣୁ ଫୋନ୍ରେ କଥା ହେବା ସମୟରେ ଏ ଭୁଲଟା କେବେ ବି କରନ୍ତୁ ନାହିଁ। ତୃତୀୟ ଭୁଲ ହେଉଛି ଆଉ କ'ଣ କୁହ। ଯେତେବେଳେ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ ଫୋନ୍ କରୁଛି ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଫୋନ୍ କରୁଛି ବା ତା ପାର୍ଟନର ତା ୱାଇଫ୍କି ଫୋନ୍ କରୁଛି ବା ୱାଇଫ୍ ତା ହଜବେଣ୍ଡକୁ ଫୋନ୍ କରୁଛି, ଯେକୌଣସି ବ୍ୟକ୍ତି ତା ସାଙ୍ଗସାଥିକୁ ଫୋନ୍ କରନ୍ତୁ ନା କାହିଁକି, ଯେତେବେଳେ କିଛି ସମୟ କଥା ହୋଇଯାଆନ୍ତି, କେମିତି ଅଛୁ, କ'ଣ ଖାଇଛୁ, ବା ଜଷ୍ଟ 2 ମିନିଟ୍ ପରେ ବା 5 ମିନିଟ୍ ପରେ ସେମାନଙ୍କର ଷ୍ଟାର୍ଟିଂ ହୋଇଯାଏ ଆଉ କ'ଣ କୁହ। ଏଇଟା ସ୍ପେଶାଲ ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ମାନଙ୍କ ମଧ୍ୟରେ ରହିଥାଏ। ମାନେ ଯେମିତି ସେ ଆପଣଙ୍କୁ କଲ୍ କରିଛି କିଛି କଥା ହେବା ପାଇଁ, ଆପଣଙ୍କର ପାଟିରେ ଏମିତି କିଛି କଥା ନାହିଁ, କିଛି ସବଜେକ୍ଟ କିଛି ନାହିଁ ଯେ କହିବା ପାଇଁ ଯେ ବା କିଛି କଥା ସେୟାର କରିବା ପାଇଁ ଆପଣଙ୍କର କିଛି କଥା ନାହିଁ ଯେ ଆପଣଙ୍କର ଷ୍ଟାର୍ଟ ହୋଇଯାଏ ଯେ ଆଉ କ'ଣ କୁହ। ଏ ଯେଉଁ ଆଉ କ'ଣ କୁହଟା ୱାର୍ଡ଼ଟା ଦେଖିବେ, ଏଇଟା ମୋ ଲାଇଫ୍ରେ ନାହିଁ, ମୋ ଲାଇଫ୍ରେ ତ ଘଟୁଛି ଘଟୁଛି, ଏଇଟା ଆପଣମାନଙ୍କ ଲାଇଫ୍ରେ ଘଟୁଛି। ଆପଣମାନେ ଆକୁ ନିଜେ ଟ୍ରାଏ କରି ଦେଖନ୍ତୁ, ଭାବିକି ଦେଖନ୍ତୁ ଯେ ଆପଣଙ୍କ ଲାଇଫ୍ରେ ଏଇଟା ଘଟୁଛି ନା ନାହିଁ। ଏହି ଆଉ କ'ଣ କୁହଟା ଆପଣଙ୍କୁ ନିଶ୍ଚିତ ଇରିଟେଟ୍ କରୁଥିବ। ତେଣୁ ଆପଣ ଯଦି ଆଉ କ'ଣ କୁହଟା ଇରିଟେଟ୍ କରୁଛି, ତାହେଲେ ଆପଣ ଯାହାକୁ ଆଉ କ'ଣ କୁହ କହୁଛନ୍ତି, ସେ ବି ନିଶ୍ଚିତ ଇରିଟେଟ୍ ହେଉଥିବ। ତେଣୁ ଫୋନ୍ରେ କଥା ହେବା ସମୟରେ କେବେ ବି ଏଇଭଳିଆ ୱାର୍ଡ଼ଟାକୁ ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପାର୍ଟନର ହେଉ, ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ ବା ଆପଣଙ୍କ ବୟଫ୍ରେଣ୍ଡ ହେଉ, ଆପଣଙ୍କୁ ଖରାପ ଭାବିବା ଆରମ୍ଭ କରିଦେବ। ଚତୁର୍ଥ ଭୁଲଟି ହେଉଛି ଆପଣ ଯେକୌଣସି କାର୍ଯ୍ୟରେ ବିଜି ରହି ଫୋନ୍ରେ କଥା ହେବା। ଦେଖନ୍ତୁ, ଆପଣ କୌଣସି କାର୍ଯ୍ୟରେ ବିଜି ଅଛନ୍ତି, ଅଫିସିଆଲ ୱାର୍କର ହେଉ ବା ପର୍ସନାଲ୍ କାର୍ଯ୍ୟରେ ବିଜି ଅଛନ୍ତି, ଯଦି ଆପଣ ସାଙ୍ଗ କିଏ କଲ୍ କଲା, ଆପଣଙ୍କର ରିଲେଟିଭ୍ କିଏ କଲ୍ କଲେ ବା ଆପଣ ଗର୍ଲଫ୍ରେଣ୍ଡ କଲ୍ କଲା କି ଆପଣ ବୟଫ୍ରେଣ୍ଡ କଲ୍ କଲା, ଆପଣ ସେ ସମୟରେ କଥା ହେଉଛନ୍ତି, କିନ୍ତୁ ଆପଣ ତା ଫୋନ୍କୁ ଆଭଏଡ଼ କରିପାରୁନାହାନ୍ତି।
ସେ ସମୟରେ ଆପଣଙ୍କୁ ଯିଏ କଲ୍ କରୁଛି ସେ ନିଶ୍ଚିତ ଇରିଟେଟ୍ ହେବ, କାରଣ ଆପଣ କାର୍ଯ୍ୟରେ ବିଜି ଅଛନ୍ତି, ଆପଣ ତା ସହିତ ଠିକ୍ସେ କଥା ହେଇପାରୁନାହାନ୍ତି। ଆପଣ ଯଦି ସେ ସମୟରେ ବିଜି ଅଛନ୍ତି, ଆପଣ ତା ଫୋନ୍କୁ ରିସିଭ୍ କରନ୍ତୁ, କୁହନ୍ତୁ ମୁଁ ବିଜି ଅଛି, 5 ମିନିଟ୍ ପରେ କଲ୍ କରୁଛି କି 10 ମିନିଟ୍ କଲ୍ ପରେ କଲ୍ କରୁଛି। ଯଦି ଆପଣ ଏତିକି ନ କହୁଛନ୍ତି, ଆପଣ ଯଦି ତା କଥାକୁ ତା ଫୋନ୍ରେ ଯଦି କଥା ହେଇଛନ୍ତି, ଯାହାଦ୍ୱାରା ସେ କ'ଣ ହେବ ନା ଇରିଟେଟ୍ ନିଶ୍ଚିନ୍ତ ହେବ, କାରଣ ଆପଣ ତା କଥା ଠିକ୍ସେ ଶୁଣିପାରୁନାହାନ୍ତି ଏବଂ ତା କଥାର ଠିକ୍ସେ ଆନ୍ସର୍ ଦେଇପାରୁନାହାନ୍ତି, ଯାହାଦ୍ୱାରା ତାକୁ ସେ କମ୍ଫର୍ଟେବୁଲ୍ ଫିଲ୍ ହେବ ନାହିଁ ଯେ ଇଏ ମୋ ସହିତ କଥା ହେଉନି। ସେ ଭାବେ ଯେ ଆପଣ ତାକୁ ଆଭଏଡ଼ କରୁଛନ୍ତି। ତେଣୁ ସେହି ସମୟରେ ଆପଣ କହିଦିଅନ୍ତୁ ଯେ ମୁଁ ବିଜି ଅଛି, ଯାହାଦ୍ୱାରା ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି, କିଛି ଆପଣଙ୍କୁ ଆଉ ଖରାପ ହେବେନି, କିଛି ଆପଣଙ୍କ ପାଇଁ ଆଉ ଇରିଟେଟ୍ ହେବ ନାହିଁ। ପଞ୍ଚମ ଭୁଲଟି ହେଉଛି ନିଜର ପାର୍ଟନରକୁ ଫୋର୍ସ କରିବା ଯେ କଥା ହେବା ପାଇଁ। ଏଇଟା ସ୍ପେଶାଲ କାହା ପାଇଁ ହେଉଛି ନା ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ଭିତରେ ଏଇଟା ହୋଇଥାଏ ବା ହଜବେଣ୍ଡ ୱାଇଫ୍ ମଧ୍ୟରେ ହୋଇଥାଏ। ଧରିନିଅନ୍ତୁ ଆପଣଙ୍କ ବୟଫ୍ରେଣ୍ଡ ଯାଇଥିଲା କାର୍ଯ୍ୟରେ ବା ତା ଅଫିସକି ଯାଇଥିଲା, ଯେକୌଣସି କାର୍ଯ୍ୟରେ ଯାଇଥିଲା, କିନ୍ତୁ ଆପଣ ଗର୍ଲଫ୍ରେଣ୍ଡ କ'ଣ ଘରେ ରହିଥିଲେ। ଆପଣ ତା'ର ସିଚୁଏସନ୍ ବୁଝିଲେ ନାହିଁ। ସେ ଟାୟାର୍ଡ଼ ହେଇକି ଆସିଲା, ସେ ଶୋଇବାକୁ ଚେଷ୍ଟା କରୁଛି ବା ରେଷ୍ଟ କରିବାକୁ ଚାହୁଁଛି, କିନ୍ତୁ ଆପଣ ଜବରଦସ୍ତି କହିବେ ଯେ ମୋ ସହିତ କଥା ହୁଅ। ବା କିଛି ପୁଅମାନେ ଥାଆନ୍ତି, ତାଙ୍କ ଗର୍ଲଫ୍ରେଣ୍ଡକୁ ଫୋର୍ସ କରନ୍ତି ଯେ ରାତିରେ ଲେଟ୍ ନାଇଟ୍ରେ କଥା ହେବା ପାଇଁ। ଦେଖନ୍ତୁ, ଯାହାଦ୍ୱାରା କ'ଣ ହେଉଥିବେ, ସେ ନିଶ୍ଚିତ ଇରିଟେଟ୍ ହେବ, କାରଣ ଆପଣ ତା'ର ଇଚ୍ଛା ନାହିଁ, ତା'ର ବଡ଼ି ଚାହୁଁଛି ରେଷ୍ଟ। ଆପଣ କ'ଣ ତାକୁ ଜବରଦସ୍ତି କରୁଛନ୍ତି ଯେ ତୁ ମୋ ସହିତ କଥା ହୁଅ, ଯାହାଦ୍ୱାରା କ'ଣ ସେ ଆପଣ ନିଶ୍ଚିତ ଇରିଟେଟ୍ ହେବ, ଆପଣ ନିଶ୍ଚିତ ସେ ଖରାପ ଭାବିବ, ଆପଣଙ୍କ ଭିତରେ ରିଲେସନ୍ ନିଶ୍ଚିତ ଖରାପ ହେବ। ତେଣୁ ସେହି ସମୟରେ କେବେ ବି ନିଜ ପାର୍ଟନରକୁ ଫୋର୍ସ କରନ୍ତୁ ନାହିଁ ଯେ କଥା ହେବା ପାଇଁ, କାରଣ ତାର ଇଚ୍ଛା ନାହିଁ। ଆପଣ ଯେତେ ବାଧ୍ୟ କଲେ ବି ସେ କଥା ହେଇପାରିବ ନାହିଁ। ଯଦି ବି କଥା ହେବ, ଇଚ୍ଛା ଶକ୍ତି ନଥିଲେ କଥା ହେବାର ଅର୍ଥ ଆପଣ ଜାଣିପାରୁଥିବେ ଯେ ଯାହା ସର ଇଚ୍ଛା ନାହିଁ କଥା ହେବା ପାଇଁ, ସେ କଥାର ମୂଲ୍ୟ କିଛି ନଥାଏ। କିନ୍ତୁ କାହାକୁ ବାଧ୍ୟ କରି କଥା ହୁଅନ୍ତୁ ନାହିଁ, ଆପଣଙ୍କ ପାର୍ଟନର ହୁଅନ୍ତୁ ବା ଆପଣଙ୍କ ୱାଇଫ୍ ହୁଅନ୍ତୁ ବା ଆପଣଙ୍କ ହଜବେଣ୍ଡ ହୁଅନ୍ତୁ ବା ଯେକୌଣସି ଫ୍ରେଣ୍ଡ ମଧ୍ୟ ହୁଅନ୍ତୁ, କେବେ ବି ଫୋର୍ସ କରନ୍ତୁ ନାହିଁ, କାରଣ ତା ବଡ଼ି ଚାହୁଁଛି ରେଷ୍ଟ। ଆପଣ ଯଦି କହିବେ ଯେ ମୋ ସହିତ ଜବରଦସ୍ତି କଥା ହୁଅ, ସେଇଟା ସମ୍ଭବ ହେଇପାରିବ କି? ଯଦି ସମ୍ଭବ ହେବ, ତାର କିଛି ମୂଲ୍ୟ ହିଁ ନାହିଁ। ତେଣୁ ଫୋନ୍ରେ କଥା ହେବା ସମୟରେ ଏହି 5ଟି ଭୁଲକୁ ଆମେ ପ୍ରାୟତଃ ସମସ୍ତେ କରୁଛେ। ତେଣୁ ଆପଣ ଯଦି କାହା ସହିତ ଫୋନ୍ରେ କଥା ହେଉଛନ୍ତି, ଏଇଭଳିଆ ଭୁଲକୁ କରନ୍ତୁ ନାହିଁ, ଯାହାଦ୍ୱାରା ସେ ଆପଣଙ୍କ ଇରିଟେଟ୍ ହେବ।